ଏମିତି ଅଣ୍ଡା ତରକାରୀ ଥରେ ବନେଇକି ଦେଖନ୍ତୁ, ପୁରା ନୂଆ ଷ୍ଟାଇଲରେ ମୁଁ ବନାଏ ଏମିତି। ଆପଣମାନେ ବି ବନାଉଛନ୍ତି, ସମସ୍ତେ ବନେଇଥାନ୍ତି, କିନ୍ତୁ ମୁଁ କେଉଁ ଉପାୟରେ ବନାଉଛି ଆଜି ଆପଣମାନଙ୍କ ସହିତ ସେୟାର କରିବି। ନମସ୍କାର ସାଙ୍ଗମାନେ, ଆଜି ପୁଣି ଗୋଟିଏ ନୂଆ ରେସିପିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଅଣ୍ଡା ତରକାରୀଟା ଦେଖନ୍ତୁ କେତେ ସୁନ୍ଦର, ଟେଷ୍ଟି ଆଉ କଲରଫୁଲ୍ ବନିଛି। ଟେଷ୍ଟରେ ମଧ୍ୟ ବହୁତ ବଢ଼ିଆ ଲାଗିଛି। ଆପଣମାନେ ଦେଖିବେ, ଥରେ ଏମିତି ଅଣ୍ଡା ତରକାରୀ ବନେଇକି ଦେଖନ୍ତୁ, ବହୁତ ଇଜି ପ୍ରୋସେସ୍। ଆଉ ଆମେ ଅଣ୍ଡା ସିଝେଇଲା ବେଳେ ଅଣ୍ଡାକୁ ସବୁବେଳେ କ'ଣ କରିବେ, ଥଣ୍ଡା ପାଣିରେ ପ୍ରଥମେ ରଖିକି ଆମେ ବସେଇବା, ନହେଲେ ଫାଟି ଯାଇଥାଏ। ଗରମ ପାଣିରେ ରଖିବେନି। ଆଉ ତାପରେ ଲୁଣ ଦେଇକି ଆମେ ସିଝେଇଦେବା। ତ ଅଣ୍ଡାକୁ କ'ଣ କରିବେ, ଯେତେବେଳେ ଆପଣମାନେ କେହି କେହି ଛଡ଼େଇ ପାରନ୍ତିନି, ତ ସାଙ୍ଗେ ସାଙ୍ଗେ ସେଟା ଗରମ ପାଣିଟା ଯେତେବେଳେ ସିଝିଗଲା ପରେ ବାହାର କରିକି ସାଙ୍ଗେ ସାଙ୍ଗେ ଥଣ୍ଡା ପାଣି ଦେଇଦେବେ। ତାପରେ ଏମିତି ଟିକେ ଏମିତି ଛେଚିଦେବେ। ଦେଖନ୍ତୁ, ଏମିତି ଟିକେ ଯଦି ଛେଚିଦେବେ, ଦେଖିବେ ଅଣ୍ଡାଟା ପୁରା ବଢ଼ିଆ କରି ଛାଡ଼ିଯିବ। ଗୋଟେ ହାତରେ ହିଁ ଦେଖନ୍ତୁ, ମୁଁ ପୁରା ଏମିତି ଛଡ଼େଇ ଦେଉଛି, ଆଉ ଲାଗିବନି। ପ୍ରାୟ ଥରେ ଥରେ ଅଣ୍ଡାଟା ଛଡ଼େଇଲା ବେଳେ ଜଣେ ଜଣେ କ'ଣ କରୁଛନ୍ତି, ସେଇଟା ପୁରା ମାନେ ବାହାରି ପଡ଼େ ଆଉ ଖଣ୍ଡ ହେଇଯାଏ। ତ ଏମିତି କରିକି ଆମେ ଅଣ୍ଡାକୁ ଛଡ଼େଇ ପାରିବା। ତ ସିଝେଇଲା ବେଳେ ଥଣ୍ଡା ପାଣିରେ ପକେଇକି ଟିକେ ଲୁଣ ଦେଇକି ରଖିଦେବା। 10 ମିନିଟ୍ ପକେଇ ଏମିତି ଖଣ୍ଡେ ଆମେ ସିଝେଇବା। ତାପରେ ଯାଇକି ଆପଣମାନେ ସାଙ୍ଗେ ସାଙ୍ଗେ ଗରମ ପାଣି ବାହାର କରିକି ଥଣ୍ଡା ପାଣି ଦେଇଦେବେ। ତାପରେ ଟିକେ ଚାରିଆଡ଼ୁ ଛେଚିଦେବେ, ତ ଅଣ୍ଡାଟା ବହୁତ ବଢ଼ିଆ ବାହାରି ପଡ଼ିଥାଏ, ଛାଡ଼ି ଯାଇଥାଏ। ତାପରେ ଦେଖନ୍ତୁ, ଅଦା ରସୁଣ, ତାପରେ ଟିକେ ଲାଲ ମରିଚ ନେଇଯାଇଛି ବାଟିବା ପାଇଁ। ଆଉ ମୁଁ କ'ଣ କ'ଣ ବାଟୁଛି ଆପଣମାନଙ୍କ ସହିତ ସେୟାର କରୁଛି ତରକାରୀରେ। ତାପରେ ଆମେ ଗୋଟା ମସଲା ଯାହା ଥିବ ଅଳ୍ପ ଅଳ୍ପ ଜିରା, ଧନିଆ ଆଉ ପୋସ୍ତ ବାଟିଦେବା। ଏଇ ପ୍ରୋସେସ୍ରେ ଆପଣମାନେ ବନେଇକି ଦେଖନ୍ତୁ, ଅଣ୍ଡା ତରକାରୀ କେତେ ବଢ଼ିଆ ଲାଗିବ। ତାପରେ ପିଆଜ ଗୋଟେ ନେଇଯାଇଛି ସେଥିରେ ବାଟିବା ପାଇଁ, ଏହାକୁ ଗ୍ରାଇଣ୍ଡ କରି ରଖିଦେବା। ଏଇଠି ଦେଖନ୍ତୁ, ସୋରିଷ ତେଲ ନେଇଯାଉଛି। ଆଉ ଆମିଷ ତରକାରୀ ତ ସବୁବେଳେ ମାନେ ସୋରିଷ ତେଲରେ ବନେଇବା ବଢ଼ିଆ ଲାଗେ। ଆଉ ଏଇଠି ଲୁଣ, ହଳଦୀ ଆଉ ମାନେ ମରିଚ ଗୁଣ୍ଡ ଏଇଠିକୁ ଟିକେ ଟିକେ ନେଇକି ମୁଁ ଅଣ୍ଡାରେ ଗୋଳେଇ ଦେଉଛି। ଏଇଟା ଆମେ ଆଗରୁ ମ୍ୟାରିନେଟ୍ କରିଦେବା। ଅଣ୍ଡାଟା ସିଝେଇଲା ମାନେ ସିଝେଇଲା ପରେ ଯେତେବେଳେ ଅଣ୍ଡାକୁ ଆମେ ଛଡ଼େଇଦେବା, ଚୋପା ବାହାର କରିଦେବା। ତାପରେ କ'ଣ କରିବେ, ସେଥିରେ ଲୁଣ, ହଳଦୀ ଆଉ ଟିକେ ମରିଚ ଗୁଣ୍ଡ ଦେଇକି ଏମିତି ଘଷିକି ମ୍ୟାରିନେଟ୍ କରିଦେବା। ଥରେ ଥରେ ଦେଖିବେ, ନହେଲେ ଅଣ୍ଡାରେ ଲୁଣ ପଶିନଥାଏ। କେମିତି ମ୍ୟାରିନେଟ୍ କରିକି ରଖିଦେବା। ତାପରେ ସୋରିଷ ତେଲ ପକାଇବା। ତେଲ ଗରମ ହେଲା ପରେ ଆମେ ଅଣ୍ଡା ଗୁଡ଼ିକୁ ପକାଇଦେବା। ଏଇ ସମୟରେ ଏମିତି କଲେ କ'ଣ ତେଲ ଛିଟା ମାରିବନି ଆଉ ବଢ଼ିଆ କରି ଅଣ୍ଡାର କଲର୍ ବଢ଼ିଆ ଲାଗିବ। ତାପରେ ଟେଷ୍ଟ ମଧ୍ୟ ତା ଭିତରେ ଲୁଣଟା ପଶିବ, ବଢ଼ିଆ ଲାଗିବ। ଆପଣମାନେ ଥରେ ଏମିତି କରିକି ଦେଖନ୍ତୁ। ତାପରେ ଆମେ ଅଣ୍ଡାକୁ ଏପଟ ସେପଟ କରିକି ଭାଜିବା। ଆଉ ଏଇ ସମୟରେ ତେଲ ଜମା ଛିଟା ମାରିବେନି। ଦେଖନ୍ତୁ, କଲର୍ ବହୁତ ବଢ଼ିଆ ଅଛି। ଆମେ ଟିକେ ଗୋଟେ ମିନିଟ୍ ଖଣ୍ଡେ ଆମେ ଏମିତି ଅଣ୍ଡାକୁ ଭାଜିଦେବା। ତାପରେ ଅଣ୍ଡାକୁ ବାହାର କରିଦେବା। ପୁଣି ସେଇ ପ୍ଲେଟ୍କୁ ମୁଁ ବାହାର କରିଦେଉଛି। ତାପରେ ଆମେ ମସଲା କ'ଣ କ'ଣ ମାନେ କେମିତି ବନେଇବା, ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଭଲ ଲାଗିଲେ ଲାଇକ୍ କରିଦେବେ। ତ ଦେଖନ୍ତୁ, ଏବେ ଆମେ ସେଇ ତେଲରେ ପକାଇବା। ସେଇ ତେଲରେ ପିଆଜ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଯାହା ଆପଣମାନେ ପକାଇବାକୁ ଚାହୁଁଛନ୍ତି, ସେଇ ଅଏଲ୍ ଥିଲା ସେଥିରେ ହିଁ ମୁଁ ପକାଇ ଦେଇଛି। ତାପରେ ଏଇଟା ଟିକେ ଭାଜିବା। ତାପରେ ମସଲାରେ ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଚିକେନ୍ ମସଲା ନେଇଯାଇଛି। ସେଇ ମସଲା ତ ବାଟିଥିଲେ, ସେଇ ବଟା ମସଲାରେ ମୁଁ ଗୁଣ୍ଡ ମସଲା, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଆଉ ଟିକେ ଚିକେନ୍ ମସଲା ପକାଇ ଦେଇଛି। ତ ଦେଖନ୍ତୁ, ଏଇଟା ମିଶାଇଦେବା। ତାପରେ ଏପଟେ ପିଆଜ ଭାଜି ହେଇଗଲାଣି, ଏ ମସଲାଟାକୁ ପକାଇଦେବା। ମସଲାକୁ ଏବେ ଆମେ ଭାଜିବା। ଜାରକୁ ବି ଧୋଇକି ମୁଁ ଏଥିରେ ପକାଇଦେବି। ଆଉ ମସଲାକୁ ପୁରା ମାନେ ଅଏଲ୍ ଛାଡ଼ିଗଲା ପର୍ଯ୍ୟନ୍ତ ଆମେ ଭାଜିବା। ତା ସହିତ ମୁଁ ଗୋଟେ ମାନେ ଟମାଟର ମଧ୍ୟ ଗ୍ରାଇଣ୍ଡ କରିକି ପକାଇ ଦେଉଛି। ଏଇଟା ଆପଣମାନେ ଗ୍ରେଟର ସାଇଜରେ ବି କରିକି ପକାଇ ପାରିବେ ପ୍ୟୁରି, ନହେଲେ ଏମିତି ଗ୍ରାଇଣ୍ଡ କରିକି ମଧ୍ୟ ତା'ର ପ୍ୟୁରି ବନେଇକି ଟମାଟର ପକାଇଦେବା। ତାପରେ ଆମେ ଦେଖନ୍ତୁ କଷିବା। ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ତାପରେ ଆମେ ଏଟାକୁ ଭଲକି କଷିବା। ଏଇ ପ୍ରୋସେସ୍ରେ ଆପଣମାନେ ଥରେ ଅଣ୍ଡା ତରକାରୀ ବନେଇକି ଦେଖନ୍ତୁ, ପିଲାମାନେ ବହୁତ ଖୁସିରେ ଖାଇବେ, ଘରେ ସମସ୍ତେ ପସନ୍ଦ କରିବେ। ରୁଟି ଭାତ ସହିତ ବଢ଼ିଆ ଜମିଥାଏ ଅଣ୍ଡା ତରକାରୀଟା। ତାପରେ ମୁଁ ଏଥିରେ ଟିକେ ବଟର୍ ପକାଇ ଦେଉଛି। ଏଇଟା ଅପସନ୍, ଆପଣମାନଙ୍କୁ ପସନ୍ଦ ହେଲେ ପକାଇବେ। ମୁଁ ଟିକେ ତେଲ କମ୍ ଅଛି ତ ସେଥିପାଇଁ ବଟର୍ ପକାଇ ଦେଉଛି। ତା'ର ଫ୍ଲେଭରଟା ମଧ୍ୟ ବହୁତ ବଢ଼ିଆ ଆସିଥାଏ। ଖଣ୍ଡେ ବଟର୍ ପକାଇଦେଲି। ପୁଣି ମସଲାକୁ କଷିବା। ପୁରା ଅଏଲ୍ ଛାଡ଼ିଲା ପର୍ଯ୍ୟନ୍ତ ଆମେ ମସଲାକୁ କଷିବା ବାର ବାର। ତାପରେ ମୁଁ ସେଥିରେ ଟିକେ ଧନିଆ ପତ୍ର ପକାଇ ଦେଉଛି। ଆଉ ଟିକେ ମୁଁ ମସଲା ମାନେ ଲାଲ ମରିଚ ଚିଲିର ମାନେ କାଶ୍ମୀର ଚିଲିର ଟିକେ ପକାଇ ଦେଇଛି, ଟିକେ କଲର୍ ଆସିବ ବୋଲି। ଆଉ ଇଆଡ଼େ ଧନିଆ ପତ୍ର ପକାଇ ଦେଇଛି। ପୁଣି ଏଟାକୁ କଷିବା। ତାପରେ ଆମେ ଏଠି କ'ଣ କରିବା, ଦେଖନ୍ତୁ ମସଲା ପୁରା ବହୁତ ବଢ଼ିଆ କଷି ହେଇଗଲାଣି। ଆଉ ଏବେ ମୁଁ ମସଲା କଷୁଥିଲି, ମୋ ହଜବେଣ୍ଡ ଆସିକି ପୁଣି ଟିକେ କାମ କରୁଛନ୍ତି ସେ। ତାପରେ କ'ଣ କରିବା, ପାଣି ଗରମ କରିକି ଏଥିରେ ଦେଇଦେବା। ଝୋଳ ଆପଣମାନେ କେତିକି ରଖିବେ ସେଇ ହିସାବରେ ପାଣି ଦେବେ। ଯଦି ଆପଣମାନଙ୍କୁ ବେଶୀ ଝୋଳ ଦରକାର, ଟିକେ ଅଧିକ ପାଣି ଦେବେ, ନହେଲେ କମ୍ ପାଣି ଦେବେ। ଏବେ ପାଣି ଦେଖନ୍ତୁ, ଗରମ ପାଣି ତ ଦେଇଥିଲି, ସାଙ୍ଗେ ସାଙ୍ଗେ ଫୁଟିଗଲାଣି। ଏବେ ଆମେ ଭାଜିକି ରଖିଥିବା ଅଣ୍ଡାକୁ ଏଥିରେ ଗୋଟେ ଗୋଟିକି ପକାଇଦେବା। ଏଇ ପ୍ରୋସେସ୍ରେ ଆପଣମାନେ ଥରେ ଅଣ୍ଡା ତରକାରୀ ବନେଇକି ଦେଖନ୍ତୁ, ବଢ଼ିଆ ଲାଗିଥାଏ। ଆଉ ଯଦି ଭଲ ଲାଗିଲା, ଲାଇକ୍ କରିଦିଅନ୍ତୁ। କେହି ନୂଆ ଅଛନ୍ତି ଯଦି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ଦେଖନ୍ତୁ, ତା'ର କଲର୍ ଦେଖନ୍ତୁ କେତେ ସୁନ୍ଦର ବନିଛି। ଭାତ ସହିତ ଖାଇବା ପାଇଁ ଆଉ ଡାଲି ଫାଲି କିଛି ଦରକାର ପଡ଼ିବନି। ଖାଲି ଅଣ୍ଡା ତରକାରୀ ସହିତ ଖାଇବେ, ରୁଟି ପରଟା ସହିତ ହଉ, ଭାତ ସହିତ ବହୁତ ବଢ଼ିଆ ଲାଗିଥାଏ। ତ ଦେଖନ୍ତୁ କେତେ ସୁନ୍ଦର ବନିଛି ଆମର ଅଣ୍ଡା ତରକାରୀ। ଝୋଳ ମଧ୍ୟ ବହୁତ ବଢ଼ିଆ ବନିଛି ଅଣ୍ଡା ତରକାରୀ। ଏଥିରେ ଆଳୁ ଯଦି ଆପଣମାନେ ଚାହିଁବେ, ଆଳୁ ସିଝେଇକି ପକାଇ ପାରିବେ। ମୁଁ ଖାଲି ଅଣ୍ଡାରେ ବନେଇଛି। ତ ଆମର ତରକାରୀ ବନିଗଲା। ସେ ଦୁଇଟା ମୁଁ ବାଢ଼ିକି ଦେଇଦେଲି ଖାଇବା ପାଇଁ। ଏଇଟା ଦେଖନ୍ତୁ, ତରକାରୀର କଲର୍ କେତେ ସୁନ୍ଦର ଆସୁଛି। ପୁଣି ଟିକେ ଫୁଟୁଥିଲା, ଏବେ ବାହାର କରିଦେବା। ତ ଦେଖନ୍ତୁ, ପୁରା ରେଷ୍ଟୁରାଣ୍ଟରୁ ବି ଅଧିକ ସ୍ୱାଦ ଲାଗିଥାଏ ଏ ଅଣ୍ଡା ତରକାରୀଟା। ଘରେ ବନାନ୍ତୁ, ସମସ୍ତେ ଖାଆନ୍ତୁ। ଆଉ ଆମେ ସବୁବେଳେ ବନେଇଥାନ୍ତି। ଆପଣମାନେ ହଳଦୀ ଗୋଳେଇକି, ଲୁଣ, ହଳଦୀ ଆଉ ମରିଚ ଗୁଣ୍ଡ ସବୁ ଗୋଳେଇକି ତାକୁ ଟିକେ ରଖିକି ଯଦି ଅଣ୍ଡାଟାକୁ ଭାଜିବେ, ତା'ର ଟେଷ୍ଟ ଆହୁରି ବଢ଼ିଆ ଆସିଥାଏ। ଆପଣମାନେ ଥରେ ଏମିତି ବନେଇକି ଦେଖନ୍ତୁ, ଦେଖିବେ ବହୁତ ଟେଷ୍ଟ ଆସିବ। ତ ଦେଖନ୍ତୁ, କଲର୍ କେତେ ସୁନ୍ଦର ହେଇଛି। ତ ସାଙ୍ଗମାନେ, ଆପଣମାନଙ୍କୁ କେଉଁ ରେସିପି ପସନ୍ଦ, କେମିତିକା, ଆପଣମାନେ କମେଣ୍ଟରେ ଲେଖିପାରିବେ। ଆଉ ନୂଆ ନୂଆ ରେସିପି ମୁଁ ନେଇକି ଆସିବା ପାଇଁ ମୋତେ ଇଚ୍ଛା ହେବ ଯଦି କମେଣ୍ଟ କରିବେ, ଲାଇକ୍ କରିବେ। ଆଉ କମେଣ୍ଟ କରୁନାହାନ୍ତି, ଯଦି କମେଣ୍ଟ କରିବେ କେମିତି ଲାଗିଲା, ତ ଆହୁରି ଖୁସି ଲାଗିବ। ରହୁଛି, thank you.